ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ବ୍ଲଗ୍ ତ କେତେ ଦିନ ହେଲା ହେଇନଥିଲା, ଆଉ ଟାଇମ୍ ତ ହେଉନି ବ୍ଲଗ୍ କରିବା ପାଇଁ, ସେଥିଲାଗି ଗୋଟେ ଛୋଟ ବ୍ଲଗ୍ କରୁଛି। ତ କେମିତି ଲାଗିବ ଆପଣଙ୍କୁ କହିବେ। ଆଉ ତ ଆଜି ମଜାଦାର ଭିଡ଼ିଓ ହେବ, ଗୋଟେ ଛୋଟ ଭିଡ଼ିଓ ଦେଖିବେ କେମିତି ଲାଗିଲା। ଦେଖିବାକୁ ଗଲେ ତ ଏକା ହିଁ ସବୁ କିଛି କରିବାକୁ ପଡ଼ିବ। ତ ଭିଡ଼ିଓ ମୁଁ ହିଁ ବନାଉଛି, ଆଉ ମୋ ସାଙ୍ଗରେ କେହି ସପୋର୍ଟ ଦେବାକୁ ବି ନାହାନ୍ତି। ତ ଯାହା କରିବି ମୁଁ ଏକା ହିଁ କରିବି। ମୋର ଯେତେବେଳେ ମନ ହୁଏ ମୁଁ ଆଉ ବ୍ଲଗ୍ ମୁଁ ଏକା ଏକା ହିଁ କରେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ମନ ହେଲେ ଗୋଟେ ଗୋଟେ ବ୍ଲଗ୍ ମୁଁ ଛାଡ଼େ। ସବୁବେଳେ ତ ଟାଇମ୍ଟା ଏଇ ଦୋକାନରେ ହିଁ କଟିଯାଉଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଥାଉ। ଆଉ କ'ଣ କହିବି, ମୁଁ ରାସ୍ତାରେ ଗଲାବେଳେ ଭାଇମାନେ ସବୁ ମାଛ ଧରୁଥିଲେ। ତ ଆମ ଗାଁ ପାଖରେ ନାଳ ଅଛି, ମାଛ ଧରୁଛନ୍ତି ସବୁ। ମୁଁ ଟିକେ ଅଟକି ଗଲି, ଦେଖିଲି। ମାଛ ଦେଖିବାକୁ ମୋତେ ଭଲ ଲାଗେ, ଧରିବାକୁ ବି ଭଲ ଲାଗେ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଆଉ ପାଣି ବହୁତ କମ୍ ଅଛି, ହେଲେ ଦେଖନ୍ତୁ ଏଇଟା କ'ଣ, ଏଇଟା କ'ଣ ସାପ ବାଗିଆ ଦେଉଛି, ମାଟି ଭିତରେ ରହେ ବୋଧେ। ଆକୁ ବି ଧରିଛନ୍ତି। ଦେଖନ୍ତୁ ସେ କେମିତି ମୋଡ଼ି ସାରି ମୋଡ଼ି ମାଡ଼ି ହେଉଛି। ମଟର ଚାଲିଛି, ଭାଇମାନେ ସବୁ ମାଛ ଧରୁଛନ୍ତି, ଏଇଠି ବନ୍ଧଉଛନ୍ତି। ପାଣି କମ୍ ଅଛି, କାମ ଚାଲିଛି ଏବେ ମାଛ ଧରା କାମ। କେହି ଆସିନାହାନ୍ତି, ଆସିବେ। ମୁଁ ଟିକେ ଅଟକି ଗଲି ସେଇଠି। ଏଇଠି ସିଏ ଖୋଳାଖୋଳି କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲାଣି।
ସେ ଯାହା କରୁଛି
ଦେଖନ୍ତୁ, ମାଛ ଧରା ଷ୍ଟାର୍ଟ ହେଲାଣି। ଅନ୍ଧୁଳି ବସିଗଲାଣି ମାଛ, ଚୁନା ମାଛ ଗୁରା ପଳେଇ ଆସିଗଲେ, ଅନ୍ଧୁଳି ବସିଲାଣି। ପାଣି ଚାଲୁଛି, ପାଣି ମଟରଟା ବନ୍ଦ କରିଦେଇଛନ୍ତି ବୋଧେ। ସତ କଥା କହିବାକୁ ଗଲେ ବିଲରେ ପାଣି ନାହିଁ ବୋଲି ଏମାନେ ମାଛ ଧରିବେ, ପ୍ଲସ୍ ମଟର ପକେଇକିରି ବିଲକୁ ପାଣି ନେବା ପାଇଁ ଯୋଜନା ଚାଲିଛି। ଆଉ ମାଛ ବି ଧରିବେ, ଆଉ ବିଲରେ ବି ପାଣି ମାଡ଼ିବ, କାହିଁକିନା ବର୍ଷା ଯୋଗୁଁ ବିଲ ଗୁଡ଼ା ଶୁଖିଗଲାଣି। ସେଥିପାଇଁ ଏମାନେ ନାଳରେ ପାଣି କମ୍ ଅଛି, କିନ୍ତୁ ନାଳରେ ବି ପାଣି ବି ଆସୁନି, ପାଣି ଆସୁନି। ଯେତିକି ପାଣି ଅଛି ବିଲକୁ ଦେବା ପାଇଁ ମଟର ପକେଇଛନ୍ତି। ତ ଏଇଠି ଠିଆ ହେଇ ଦେଖୁଥିଲି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା କହିବେ। ଜୟ ଜଗନ୍ନାଥ।